ଦୁନିଆରେ ଆପଣଙ୍କୁ ମାରିବା ପାଇଁ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ବଞ୍ଚିବା ଆପଣ ଶିଖେଇଛନ୍ତି। ପ୍ରଗତିର ଏକମାତ୍ର ଉପାୟ ହେଉଛି କେବେ ପଛକୁ ଚାହିଁ ଦେଖିବ ନାହିଁ। ଭଲ ମଣିଷଟି ହୋଇବ ସବୁଠି, ହେବ ଜହ୍ନ ମାମୁଁ ସଦା। ଉଧାର ଦେଇଣ ନ ମାଗିଲେ ଜାଣ ପାଶେ ପ୍ରଶଂସାଟି ଗଦା। କେବେ ବି କେଉଁ ସମ୍ପର୍କକୁ ନେଇ ଗର୍ବ କରନ୍ତୁ ନାହିଁ, କାହିଁକି ନା ଏଠି ବାପା ମାଙ୍କୁ ଛାଡ଼ିଦେଲେ ସବୁ ସମ୍ପର୍କ କ୍ଷଣସ୍ଥାୟୀ। ସ୍ୱାର୍ଥ ସରିଗଲା ପରେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବା ଲୋକ ଏଠି ଅଭାବ ନାହାନ୍ତି। ଏଠି ତ ସମସ୍ତେ ବଦଳି ଯାଆନ୍ତି, କିଏ ଭଲ ସମୟ ଆସିଲେ ଓ କିଏ ଅନ୍ୟର ଖରାପ ସମୟ ଦେଖିଲେ। ଅତୀତର କିଛି ପୃଷ୍ଠାକୁ ନ ଲେଉଟେଇବା ହିଁ ଭଲ, କାହିଁକି ନା ଅତୀତର କଥା ଭାବିଲେ ସ୍ମୃତି ଫେରି ଆସିପାରେ, କିନ୍ତୁ ବିତି ଯାଇଥିବା ସମୟ ନୁହେଁ। ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାକୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ସେମାନେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତି ଯତ୍ନର ସହିତ କରାଯିବା ଉଚିତ। ଆପଣ ଚାଲୁଥିବା ରାସ୍ତାରେ ଯଦି କେବେ ସମସ୍ୟାର ପାହାଡ଼ ଛିଡ଼ା କରୁଛି, ତଥାପି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକି ନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଆପଣଙ୍କୁ ଚାଲିବା ସମୟରେ ଡେଇଁବା ଶିଖାଇ ଦେଉଛନ୍ତି। କୋଇଲିର ରଙ୍ଗ କଳା ହୋଇଥିଲେ କ'ଣ ହେଲା, ସେ ତାର ମନମୁଗ୍ଧକର ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ବଶୀଭୂତ କରିପାରେ। ରୂପ ପାଇଁ ନୁହେଁ, ଗୁଣ ପାଇଁ ଆଦୃତ ହୁଏ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ତୁମର ଖରାପ ସମୟ ବେଳେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ଭଳି ଅଭିନୟ କରନ୍ତି। ନିଜେ ସରିଯାଅ, ନିଜେ ମରିଯାଅ, ଛନ୍ଦି ବାନ୍ଧି ସମସ୍ୟାରେ ହାତ ପଣନ୍ତରୁ ସରି ସାରିଦେଲେ ଭଲ କହି ଜନ ସ୍ମରେ। ଗୋଟିଏ ଗଛର ଫଳ ମଧ୍ୟ ସମାନ ନୁହେଁ, ତେଣୁ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ। ଏହା ତୁମ ଭିତରେ ଶାନ୍ତି ନଷ୍ଟ କରିଥାଏ। ସମ୍ପର୍କର ଡୋର ଆମରି ହାତରେ ହିଁ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ, ଆଉ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ଯଦି ନିଜ କଥା ବା ବ୍ୟବହାର ଠିକ୍ ନଥାଏ, ତେବେ ବିଦ୍ୟାସାଗର ହେଲେ ବି କାହାର ତୁମେ ଆଦରଣୀୟ ହୋଇପାରିବ ନାହିଁ। ମଣିଷକୁ ବୁଝିବା ଓ ଚିହ୍ନିବା ପାଇଁ ସମୟ ଲାଗେ, ହେଲେ କିଛି ଲୋକ ବୁଝି ଚିହ୍ନି ମଧ୍ୟ ଅବୁଝା ରହିଯାଆନ୍ତି, କାରଣ ସେମାନଙ୍କ ପାଇଁ ସମ୍ପର୍କ ବଡ଼ ହୋଇଥାଏ।